ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଭାତୀ ୱାନ୍ କିଚେନକୁ ସ୍ୱାଗତ। ଆଜି ସାଙ୍ଗମାନେ କଦଳୀର ଚିପ୍ସ ବନେଇବା। 2ଟା କଦଳୀ ନେବା, ପୁରା ଧୋଇ ଦେଇକିରି ପତଳା ପତଳା, ପୁରା ପତଳା କାଟିବା। କାଟି ସାରିଲା ପରେ ତାକୁ ହାଲକା ଲୁଣ ଗୋଳେଇବା। ହାଲକା ଲୁଣ ଗୋଳେଇକି ତେଲ କଡ଼େଇରେ ଛାଣିବା। ସିଏ ପୁରା ବ୍ରାଉନ୍ କଲର୍ ହେଇଗଲା ପରେ ତାକୁ ଅନ୍ୟ ପାତ୍ରକୁ ବାହାର କରିବା। ବାହାର କରିସାରିଲା ପରେ ଆଗରୁ ତ ସ୍ୱାଦ ଅନୁସାରେ ଅଳ୍ପ ହାଲକା ଲୁଣ ଦେଇଥିବା, ଆଉ ଟିକେ ବିଟ୍ ଲୁଣ, ଜିରା ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲସେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ତାକୁ ଆରାମସେ ଖାଇବା। ଆଉ ଯେଠିକି ଯିବା ବେଳେ ବି, ବାହାରକୁ ଗଲେ ଛୁଆମାନଙ୍କ ପାଇଁ କିମ୍ବା ନିଜେ ବି ଆମେ ଖାଇପାରିବା। ବହୁତ କୁଡ଼କୁଡ଼ିଆ ଲାଗିବ, ବହୁତ ଟେଷ୍ଟି ହେବ, ମୁସମୁସିଆ ହେବ, ଦେହ ପାଇଁ ବି ହେଲ୍ଦି। ସେଥିରେ ଟିକେ ବି ତେଲ ରହିବନି। ଆଜି ପାଇଁ ଏତିକି। ସମସ୍ତେ ବନେଇକି ଖାଇବେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.